ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ହଁ ଭାଇ, ନିଜ ଫୋନରେ ଯେତେ ସବୁ କଲ୍ ଆଉ SMS hack ହୋଇଛି କି ନାହିଁ କେମିତି ଜାଣିବେ, ପୁରା ମାନେ ଗୋଟେ ସିକ୍ରେଟ୍ କୋଡ୍ ବିଷୟରେ କହିବି। ଏଇ ଯେଉଁ ସିକ୍ରେଟ୍ କୋଡ୍ ଏଣ୍ଟର କରିସାରିବା ପରେ ସବୁ କିଛି ଡିଟେଲ୍ସରେ ଆସିଯିବ, ଜାଣିପାରିବେ ସେ ଲୋକଟି କିଏ, ଲାଇଭ୍ ପୁରା ଦେଖି ନେଇପାରିବେ। ତା ସହ ଯଦି ମାନେ ନିଜର କଲ୍ SMSକୁ କିଏ ଫରୱାର୍ଡ଼ କରିଥିବ ନା, ତାକୁ କେମିତି ବନ୍ଦ କରିବେ ତାର ବି ଟ୍ରିକ୍ ଏଇ ଭିଡ଼ିଓରେ କହିବି। ଭାଇ ଦେଖିନିଅ, ନହେଲେ ମୋ ପରି ମାନେ ହଇରାଣରେ ପଡ଼ିବ। ସବୁ କିଛି କଲ୍ SMS ଆଉ କିଏ ଦେଖୁଥିବ, କ'ଣ ସବୁ ଖେଳ କରୁଛ। ଚାଲ ପ୍ରଥମ ମାନେ ଟ୍ରିକ୍ ବିଷୟରେ କଥା ପଡ଼ିବନି, କେମିତି ଚେକ୍ କରିବେ ନିଜର ସବୁ କିଛି କଲ୍ SMS data କିଏ ଦେଖୁଛି କି ନାହିଁ, ଲାଇଭ୍ ଦେଖି ନେଇପାରିବେ। ତ ନିଜ ଫୋନ୍ରେ ଥିବା ଡାଏଲର ଓପନ୍ କରିବେ। ଡାଏଲର ଓପନ୍ କରିସାରିବା ପରେ ଏଇଠି ମାନେ ସେ ସିକ୍ରେଟ୍ କୋଡ଼୍ଟି ମାନେ ଏଣ୍ଟର କରିବାକୁ ପଡ଼ିବ। ହେଲେ ଏଇଠି ମାନେ ମୁଁ ଆଉ କିଛି ଗୋଟେ କଥା କହୁଛି, ଦେଖି ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ଫୋନ୍ ଥାଉ, ଏୟାରଟେଲ୍, VI, Jio, ଯେକୌଣସି କମ୍ପାନୀର ସିମ୍ ବି ଥାଉ, ସବୁଥିରେ କାମ କରିବ। ଠିକ୍ ଅଛି, ତ ଡାଏଲ୍ କରିବେ *#21#। ଏତିକି ଡାଏଲ୍ କରିସାରିବା ପରେ ଏଣ୍ଟର କର, ସବୁ କିଛି ପୁରା ଡିଟେଲ୍ସରେ ଆସିଯିବ। ଯେପରି ଆପଣ ଦେଖିପାରୁଛନ୍ତି voice, data, FX, SMS, sync ସବୁକିଛି ଆସିଗଲା ନା। ଆଉ ଯଦି ମାନେ ଏଇଠି ଫରୱାର୍ଡ଼ ହୋଇଥିବ, କେଉଁ ନମ୍ବରକୁ ମାନେ ଫରୱାର୍ଡ଼ ହୋଇଛି, ଏଇଠି ମାନେ ସବୁକିଛି ତାର ନମ୍ବରଟି ଉପରେ ମାନେ ଦେଖିବାକୁ ମିଳିବ। ତ ଆପଣ ଜାଣି ନେଇପାରିବେ ଏଇ ଯେଉଁ ନମ୍ବରଟିକି ନିଜର ସବୁକିଛି କଲ୍ SMS data forward ହେଉଛି ବୋଲି ଦେଖି ନେଇପାରିଲେ। ଆଉ ଯଦି ମାନେ ଫରୱାର୍ଡ଼ ହୋଇଥିବ ସେଟା କେମିତି ବନ୍ଦ କରିବେ ଏବେ ଦେଖ। ପୁଣି ମାନେ ଡାଇଲର ଓପନ୍ କର। ଡାଇଲର ଓପନ୍ କରିସାରିବା ପରେ ଏଇଠି ମାନେ ପୁଣି ଗୋଟେ ସିକ୍ରେଟ୍ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ, ##21#। ଏତିକି ଏଣ୍ଟର କରିକି ଯଦି ମାନେ ଡାଇଲରରେ ଡାଏଲ୍ କରିଦେବେ ତାହେଲେ ଦେଖ ଯାହା ବି କିଛି କଲ୍ ଫରୱାର୍ଡ଼ିଂ ଯେଉଁ ନମ୍ବର କହିଥିବ ସବୁ କିଛି ମାନେ ଇରେଜ୍ ହୋଇଯିବ। ଏଇଠି ମାନେ ନୋଟିଫିକେସନ୍ ଆସିଗଲା ଯେ ଆପଣ ଦେଖିପାରୁଛନ୍ତି ସକ୍ସେସଫୁଲ୍ ଇରେଜ୍ ହୋଇସାରିଛି କଲ୍ ଫରୱାର୍ଡ଼ିଂ। ତ ଏଇ ମାନେ ଦୁଇଟା ସିକ୍ରେଟ୍ କୋଡ଼୍ରେ ସବୁ କିଛି କାମ କରି ନେଇପାରିବେ। ଏବେ ଯାଇକି ମାନେ ଭିଡ଼ିଓ ଦେଖିସାରିଲା ପରେ ନିଜ ଫୋନ୍ରେ ଚେକ୍ କର। ତେବେ ଭିଡ଼ିଓ ମାନେ କେମିତି ଲାଗିଲା ନିହାତି ଲାଇକ୍ କରି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।